ଦେଖନ୍ତୁ ସେପଟେ। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ ଓ ଭାଇମାନଙ୍କୁ ନମସ୍କାର। ସାଙ୍ଗମାନେ, କାଲି ତ ରାତିରୁ ତାରିଣୀଗଡ଼ାର 100-150 ମିଟର ଯେଉଁ ପଛରେ ଥିଲୁ, ସେଇଠୁ ବର୍ତ୍ତମାନ ଆଉ ରାତିରୁ କାଲି ଗାଡ଼ି ବଢ଼ିଲାନି। ବର୍ତ୍ତମାନ ବାଜିଗଲେ ଟାଇମ୍ 9ଟା ପାଖାପାଖି ବର୍ତ୍ତମାନ ବାଜିଗଲେ। ଆଉ ଏଇଠି ତ ବ୍ଲଗ୍ ଷ୍ଟାର୍ଟ କରୁ ସକାଳୁ, ଆଉ ଗାଡ଼ି ଗଡ଼ିଲାନି। ଯିଏ ଯାହାର ଡାହାଣ ପଟେ ଯାଉଛନ୍ତି, ଗାଡ଼ି ଆଗରେ ଜାମ୍ କରିଦେଉଛି, ଆଉ ସିରିଏଲ୍ ଗାଡ଼ି ଗଡ଼ୁନି। ଆଉ ସେଇଠୁ ତ ବସି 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 ରାତିରେ ଶୋଇପଡ଼ିଲି। ଆଉ ବର୍ତ୍ତମାନ ତ ବାଜିଗଲେ 9ଟା। ଆଉ କ'ଣ କହିବି ଆପଣମାନଙ୍କୁ, ଏମିତିଆ କଥା। ଆଉ ସିରିଏଲ୍ ତ ଗଡ଼ୁଛି। ଆଉ ଆଜି ତ 2 ଦିନ ହେବ ବୋଧେ, ଆଜି ନେଇକି 2 ଦିନ ହେବ। ଆଉ 2 ଦିନରେ କେତେ ଦିନ ଲାଗୁଛି ଖାଲି କରିବାକୁ ଦେଖିବା। ଆଉ ତାରିଣୀ ମନ୍ଦିର ଏଇଟା ଆଗରେ ଦିଶୁଛି, ଏଇଟା ଆଗରେ ତାରିଣୀ ମନ୍ଦିର। ଗାଡ଼ି ପୁରା ଲାଗିଛି, ଯିଏ ଯାହାର ଡାହାଣ ଡାହାଣେ ଯାଉଛନ୍ତି, ମାଲିକମାନେ ନେଉଛନ୍ତି, ଦଲାଲି ସବୁ ନେଉଛନ୍ତି, ଥାନାବାଲା ବୁଲୁଛି ରାତି ସାରା। ଏଇଠି ସବୁ ଗାଡ଼ି ଚାଲିଛି, ଏଇ ସବୁ ଆଇରନ୍ ଗାଡ଼ି ସବୁ ଆସୁଛି, ଡାହାଣ ଡାହାଣେ ଯାଉଛନ୍ତି ଯିଏ ଯାହାର। ଦେଖନ୍ତୁ କେତେ ଗାଡ଼ି ଯାଉଛି ଆଇରନ୍ ଗାଡ଼ି। ଏସବୁ ଆଇରନ୍ ଗାଡ଼ି ଦେଖନ୍ତୁ। ଏଇଟା ଆମର ଖାଲି ଗାଡ଼ି ଗଲେ ଆଇରନ୍ ଗାଡ଼ି। ଏଇଠି ସବୁ ଗାଡ଼ି ଚାଲିଛି। ଏଇ ଗୋଟେ ଗାଡ଼ି ଗଲେ ଆଇରନ୍ ଗାଡ଼ି। ହଉ, କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖିବା ଆଜି ଦିନଟା। ଆଉ ଦେଖିବା, ପର୍ଯ୍ୟନ୍ତ ଖାଇବା ପିଇବା କିଛି ହେଇନି। ଆଉ ରୋଷେଇ ଫୋଷେଇ ରୋଷେଇ କରି ଅଲରେଡ଼ି ଖାଇକି ସିରିଏଲରେ ଯିବାକୁ ପଡ଼ିବ। ହୋଟେଲ ଫୋଟେଲ ତ ମିଳୁନି, ରୋଷେଇ ନ କଲେ ଆଉ ପୋଷେଇବନି। ଆଉ ଚାଲନ୍ତୁ, ଆଜି କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ଦହିବରା ଖାଇଦେବା। ଆଉ ଲାଇନରେ ତ ବେପାର ଆଜି କମ୍ ବୁଲୁଛନ୍ତି। ଏଇଠି ଭାଇ ଜଣେ ଟାଙ୍କି ପାଖରେ ବିକୁଛନ୍ତି ଦହିବରା। ଆଉ ଭାଇ, ମୋତେ ଦିଅ। ବଡ଼ ଭାଇ, ଆମର ମୋତେ 20 ଟଙ୍କାର ଦହିବରା ଦେଇଦିଅ। 20 ଟଙ୍କାର ଆମ ପିଲା କଣ ଖାଇବେ, ତାକୁ ଦିଅ। ଖାଇଦେବା ଦହିବରା, କ'ଣ କରିବା ଆଉ, ଖାଇଦେଇକି ଆସ୍ତେ ଆସ୍ତେ ଯିବା ଆଉ ଗଡ଼ିବା ଆସ୍ତେ ଆସ୍ତେ। ଆଉ ଚାଲନ୍ତୁ, ଦହିବରା ଆଣେ ଭାଇଙ୍କର ଆଜି ଟେଷ୍ଟ ଦେଖିବା। କାଲି ତ ସେଇ ଭାଇଙ୍କର ଦେଖିଥିଲି ସେଇଠି କେନାଲ ବ୍ରିଜରେ, ଆଜି ଆମ ଭାଇଙ୍କର ଦେଖିବା କେମିତି ଦହିବରା କରିଛନ୍ତି, ଟେଷ୍ଟ ଦେଖିବା। ଚାଲନ୍ତୁ।
20 ଫୁଟ 2ଟା।
ଲଙ୍କାଗୁଣ୍ଡ ହେଭି ପକା, 20ଟା 20 ଜାଗାରେ ହେଭି ପକା, ଯେମିତି କାନ୍ଦି ଏଠି। ହଁ, ସେତିକି ଥାଉ।
କାନ୍ଦିବି ମୁଁ କାନ୍ଦେ ମନ। ତୁମେ କାଟୁନ, ତୁମେ ବୁଢ଼ା ହେଲାଣି, କାଟିଦେବ ନା ଆଉ। 1.5 ବର୍ଷ ହେଲାଣି ପୁରା। କାଲି କେଉଁଝର ଗାଡ଼ି।
ବର୍ତ୍ତମାନ ଦହିବରା ପଳେଇ ଆସିଛି, ଚାଲନ୍ତୁ ଭାଇଙ୍କର ଟେଷ୍ଟ ଦେଖିବା ଖାଇସାରେ। ବର୍ତ୍ତମାନ ଆମେ ଚୁଙ୍ଗୁଡ଼ି ରଖିଦେଇଛୁ, ଦେଖନ୍ତୁ ଚୁଙ୍ଗୁଡ଼ି କିଲୋ କେତେ ନା 200? ଆଚ୍ଛା ହଉ, ଆଉ କି ମାଛ ଅଛି?
ରୋଇ ଅଛି ଗୋଟେ 1.5
ସେ ରୋହି ଆମେ 2 ଜଣ ଲୋକ ଖାଇପାରିବୁ? ଆଚ୍ଛା ହଉ, ଆମର ଚୁଙ୍ଗୁଡ଼ି ରଖିଦେଇଛୁ ଅଧେ କିଲୋ ନା କ'ଣ? ହଉ ଦେଖ, ବର୍ତ୍ତମାନ ଦେଖନ୍ତୁ ଆମ ଚୁଙ୍ଗୁଡ଼ି ଛଡ଼ା ଚାଲିଛି। ଚୋପା ଆଉ ତାର ଲୋମ, ଦାଢ଼ି, ନିଶ ମାନେ କେମିତିଆ ଛଡ଼ଉଛନ୍ତି ଦେଖନ୍ତୁ। ଆଚ୍ଛା, ହଉ, ଏମିତି ଛଡ଼ାନ୍ତି ନା? ହଉ ଛଡ଼ା। ମାନେ ଦେଖନ୍ତୁ ସେପଟେ ରିଲ୍ ଭିଡ଼ିଓ ବନଉଛନ୍ତି। ତାରିଣୀ ମା ପାଖକୁ ଆସିକି ସ୍ୱାମୀ ସ୍ତ୍ରୀ ଆସି ଏଠି ରିଲ୍ ଭିଡ଼ିଓ ବନଉଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ଆମର ତେଲ ଗରମ ହେଇଗଲେ ବର୍ତ୍ତମାନ ଚୁଙ୍ଗୁଡ଼ି ଭାଜିଦେବା। ଚିଙ୍ଗୁଡ଼ି ବର୍ତ୍ତମାନ ଆମର ଚୁଙ୍ଗୁଡ଼ି ତରକାରୀ ପାଇଁ ମସଲା ରେଡ଼ି। ଦେଖନ୍ତୁ, ପିଆଜ, ଟମାଟୋ, ଅଦା ରସୁଣ ଆଉ କଞ୍ଚା ଲଙ୍କା ଏକାଥରେ ଆମେ ଛେଚି ଦେଇଛୁ। ଚାଲନ୍ତୁ ବର୍ତ୍ତମାନ ପିଆଜ ପକେଇବା। ବର୍ତ୍ତମାନ ଆମର ପିଆଜ ରେଡ଼ି, ଅଦା ରସୁଣ ପକେଇଦେବା। ବର୍ତ୍ତମାନ ଆମେ ଟମାଟୋ ପକେଇଦେବା।
ସାଙ୍ଗମାନେ, ମସଲା ରେଡ଼ି, ଚିକେନ ମସଲା, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଆଉ ଚାଲନ୍ତୁ ଯେତେ ଶୀଘ୍ର ପକାଇଦେବା। ମସଲା ପୁରା ରେଡ଼ି। ବର୍ତ୍ତମାନ ଲୁଣ ପକାଇବା। ବର୍ତ୍ତମାନ ଆମର ମସଲା ରେଡ଼ି। ଦେଖନ୍ତୁ, ପୁରା ଗାଢ଼ ହେଇଯାଇଛି ମସଲା, ପୁରା ବଢ଼ିଆ ମସଲା ହେଇଛି ନା? ଦେଖନ୍ତୁ, ତାପରେ ଆମର ପଡ଼ିବ କ'ଣ? ତାପରେ ଆମର ଚୁଙ୍ଗୁଡ଼ି ଆଳୁ ପକାଇଦେବା। ଦେଖନ୍ତୁ, ଏଥର ଆମର କଷା ଚାଲିଛି। ଚିଙ୍ଗୁଡ଼ି ଆଳୁ ସେମିତି 5 ମିନିଟ୍, 6-7 ମିନିଟ୍ ଖଣ୍ଡେ କଷିଦେବା। ତାପରେ ପାଣି, କଷା ରେଡ଼ି, ପାଣି ପକାଇଦେବା। ପାଣି ବେଶୀ ଝୋଳ ରଖିବାନି, ଟିକେ ରହିବ ମିଡ଼ିୟମ୍। ଦେଖନ୍ତୁ, ତରକାରୀ ପୁରା ରେଡ଼ି ବର୍ତ୍ତମାନ। ଓକେ, ଚିଙ୍ଗୁଡ଼ି ତରକାରୀ। ବର୍ତ୍ତମାନ 12-13 ପ୍ରକାର, 14 ପ୍ରକାର ମସଲା ଟିକେ ପକାଇଦେବା। ତରକାରୀ ରେଡ଼ି। ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇବାକୁ ବସିଗଲୁ। ବର୍ତ୍ତମାନ ବାଜିଗଲେ ଟାଇମ୍ 2:30, ଦିନ 2:30 ପାଖାପାଖି। ଆଉ ଆମର ତ ଆଜି ରୋଷେଇ ଫୋଷେଇ ଟିକେ ଲେଟ୍ ହେଇଯାଇଛି, କାହିଁକିନା ଆମର ସଉଦାପତ୍ର ଟିକେ ଚାଉଳ ନଥିଲା, ଚାଉଳ ପାଇଁ ଟିକେ ଲେଟ୍ ହେଇଗଲା ଆଣୁ ଆଣୁ। ଆଉ ଚାଲନ୍ତୁ ବର୍ତ୍ତମାନ ଖାଇବା, ଜୋରୁ ଭୋକ। ଏକରେ ଲାଇନରେ ଗାଡ଼ି ଗଡ଼ୁଛି ଆଗରେ ଟିକେ ଟିକେ, ଯେତେ ଶୀଘ୍ର ଖାଇଦେବା ନା କ'ଣ? ଆଜି ଚିଙ୍ଗୁଡ଼ି ଆଳୁ ତରକାରୀ ଝୋଳ ନା କ'ଣ? ହଉ। ବଢ଼ିଆ ଟେଷ୍ଟ ହେଲା ନା? ରାଗ ରାଗ ହେଇନି ତ, ଗୁଟକା ଫୁଟକା ଖାଉଛୁ ବୋଲି ରାଗ ହେଇଯାଇଛି। ପାଣି ଟିକେ ଆଣ। ଆଜି ବହୁତ ଦିନ ପରେ ଚୁଙ୍ଗୁଡ଼ି ଖିଆ ହଉଛି।
ତାହେଲେ ଚିଙ୍ଗୁଡ଼ି।
ଏଇଟା ନଈ ଚୁଙ୍ଗୁଡ଼ି, ଏଇଠି ମିଠା ପାଣି ନଉଛି। ସେ ଲୋକ ଯୋଉ ବେପାର କରୁଥିଲା, ଆମ ସିଆଡ଼େ ହେଲା ଲୁଣି ଚୁଙ୍ଗୁଡ଼ି, ଆମ ଘର ଆଡ଼େ ହେଲା। ଚାଲନ୍ତୁ ଖାଇଦେବା, ଦେଖିବା କେତେ ସମୟ ପରେ, କେଇ ଦିନ ଲାଗୁଛି, ଗାଡ଼ି ଗଡ଼ି ଗଡ଼ି ଯାଉଛି, ଖାଇବା। ଆଉ ଆମେ ଏମିତି ବିନ୍ଦାସରେ ଖାଇ ପିଇକି ଯିବାର ଅଛି, ଆଉ କ'ଣ ଟେନସନ୍ ନେଲେ ହବ? ଗାଧୁଆ ନାହିଁ 2 ଦିନ ହେଲେ, କାଲି ଗାଧୁଆ ନାହିଁ, ଆଜି ଗାଧୁଆ ନାହିଁ। ଦେଖିବା କାଲି କୋଉଠି ପାଣି ସୁବିଧା ଥବ ଯଦି ଗାଧେଇବା, ନହେଲେ ପାଣି କିଣିକି ଗାଧେଇବା। ଆଉ କ'ଣ, ଯାହାର ଗୋଟେ 30 ଟଙ୍କା ନଉଛି, ଦି ଭାଇ ଚାରିଟା ଜାର ଲାଗିବ ନୁହଁ? ଚାରିଟା ଜାର ଆଣି ଗାଧେଇବା ନହେଲେ କାଲି। ଆଉ ଆଜି ଦିନଟା ଆଡ଼ଜଷ୍ଟ କରିଦେବା, କାଲି ଗାଧୁଆ ହବ। ଚାଲନ୍ତୁ ଯେତେ ଶୀଘ୍ର ଖାଇସାରେ, ଗାଡ଼ି ବଢ଼ିଆରେ ଅଛି ଆଗକୁ, ଖାଇଦେଇକି ପୁରା ରେଡ଼ି ହେଇ ବସିବାର ଅଛି।
ଏକାଥରେ ପାରାଦୀପରେ ଗାଧେଇବା ସମୁଦ୍ରରେ।
ଖାଲି କରି ସମୁଦ୍ରରେ ଗାଧେଇବୁ। ଭଲ ଚୁଙ୍ଗୁଡ଼ି। ଭଲ ଲାଗୁଛି ନା? ଏଇ ପାଣି ଜାରଟା 30 ଟଙ୍କା। ସକାଳେ ସେ ପାଣି ଦେଇଗଲା, 2 ଜାର ରଖିଛି, 100 ଟଙ୍କାଟା ଦେଇଥିଲି ତାକୁ, ସେ 60 ଟଙ୍କା ରଖିବା କଥା, ସେ ଭୁଲରେ ଫେରେ ମତେ ଫେରେଇ ଦେଇଛି କେତେ? 70 ଟଙ୍କା। ମୁଁ କହିଲି ତମେ ଲସରେ ପଡ଼ିବ କହିଲା ପରେ ସେ ବୁଝିପାରିଲାନି, ଡାଇରେକ୍ଟ ପଳେଇଲେ। କ'ଣ କହିବି ଆଉ, ମୁଁ ଲାଭରେ ଅଛି। ସକାଳେ ଆଜି 30 ଟଙ୍କା ଲାଭରେ ଅଛି। ଚାଲ ତ ଖାଇସାରେ ଖାଇସାରେ ଆଉ କଥା ହେବା କ'ଣ? ମୁଁ ଆଉ ଟିକେ ଟିକେ ଭଏସ୍ କହୁନି। ଆଜି ଫାର୍ଷ୍ଟ ଟାଇମ୍ ଚୁଙ୍ଗୁଡ଼ି ରୋଷେଇ କରୁଛି ଗାଡ଼ିରେ, କେବେ ରୋଷେଇ କରିନଥିଲି, ଆଜି ଚୁଙ୍ଗୁଡ଼ି ରୋଷେଇ କରି ଖାଇଲି। ଆଉ ଘରେ ଗଲେ ତ ମୋର ଜାନ ପୁରା ରୋଷେଇ କରିଦେବ, ହେଭି ରୋଷେଇ, ଟେଷ୍ଟ ହାତ ଚାଟି ଖାଇବାକୁ ମନ ନାହିଁ ମୋର। ମୋତେ ଟିକେ ଖାଇବା ପିଇବାକୁ ବହୁତ ଭଲ ଲାଗେ। ଆଉ ତତେ କେମିତି ଲାଗେ?
ତେଲ ମସଲା ଟିକେ କମ ଆଉ।
ତେଲ ମସଲା କ'ଣ ବେଶୀ ପଡ଼ିଛି ନା କମରେ ହେଇଛି ନା?
ଅଧିକା ମୁଁ ଖାଇନି, ପେଟ
ପେଟ ଆଁ?
ତେଲ ମସଲା ଅଧିକା ଖାଇଲେ।
ତ ବଡ଼ ଚୁଙ୍ଗୁଡ଼ି ମିଶାମିଶି ଅଛି ଆଉ ନା?
ଏଠି ସମୁଦ୍ର ପାଖ ହେଇକି ହେଲେ ବି ଅଧିକା ରେଟ୍।
କିଲୋ 200 ଟଙ୍କା ବା। ଆମ ସିଆଡ଼େ କେତେ କହିଲି? 120 ଟଙ୍କା ଚୁଙ୍ଗୁଡ଼ି।
କିଲୋ। ଇଏ ପାଖ ହେଇକି, ସମୁଦ୍ର ପାଖ ହେଇକି ହେଲେ ବି ନେଇଗଲେ ପୁରା।
ମୋ ଶ୍ୱଶୁର ଗଲେ, ଶ୍ୱଶୁର ଘରକୁ ଗଲେ ମନ ଇଚ୍ଛା ଆଇଁଷ ଖିଆ ହଉଛି। ସିଆଡ଼େ ଅଭାବ ନାହିଁ ମାଛ, କଙ୍କଡ଼ା ଠାରୁ ଚୁଙ୍ଗୁଡ଼ି, ବଡ଼ ବଡ଼ ଚୁଙ୍ଗୁଡ଼ି, ବଡ଼ ବଡ଼ ଡେମା, ଜଗର, ଯାହା ମାଛ ଖାଇପାରିବେ।
ସେ ଗୋଟେ ଘେରି।
ଘରେ ଫୋନ କରୁଛୁ, କଣ କହୁଛୁ?
ଝିଅ ଦହି ପାଣି ପିଉଛି।
ଦହି ପାଣି? କିଏ, ଝିଅ? ଥଣ୍ଡା ହବ।
ଇଏ ଆଣିକି ଜଳଖିଆ ରଖିଛନ୍ତି, ସିଏ ଦେଖିଲା ବେଳକୁ ସିଏ ତାର ଚଲେଇଛି, ଘରେ କେହି ନଥିଲା ବେଳେ।
ମହାରାଷ୍ଟ୍ରରୁ ପିଆଜ ନେଇକି ଆଇଛି ଏତେ, ଦେଖିଛୁ ନା? ପିଆଜ ସରିବେ କି ଜାଣି।
ଭଲ ପିଆଜଟା, ସେଥିପାଇଁ ଆଖି ପଡୁଛି।
ସିଆଡ଼େ କିଲୋ 2 ଟଙ୍କା ବା। ମହାରାଷ୍ଟ୍ର ପିଆଜ କିଲୋ 2 ଟଙ୍କା।
ଏଠି 10 ଟଙ୍କା, 12 ଟଙ୍କା।
ହୁଁ। ଚାଲ ତୁ ଯେତେ ଶୀଘ୍ର ଖାଇସାରେ। ମାନେ ବର୍ତ୍ତମାନ ଖାଇବା ପିଇବା ସରିଗଲେ। ଆଉ ସକାଳୁ ତ ଗଡ଼ି ଗଡ଼ି କେତେ ବାଟ ଆଇଲି। ଏଇଠି ଏଇ ମନ୍ଦିର, ତାରିଣୀ ମନ୍ଦିର ଏଇଠି ଦିଶୁଥିବ। ସେଇଠୁ ବର୍ତ୍ତମାନ ଆସୁଛି କେତେ 700 800, ହଁ, 1 କିଲୋମିଟର ପାଖାପାଖି ହେବ। ବର୍ତ୍ତମାନ ଆସିକି ସେଇଠୁ ତ ଠିଆ ହେଇଛି ତ ଗଡ଼ୁନି ଗାଡ଼ି, ପୁରା ଲାଗିଛି। ଯିଏ ଯାହାର କାଟିକି ଯାଉଛନ୍ତି, ଯାଉଛି, ପୁରା ପୁରେଇ ଦେଉଛି ଗାଡ଼ି। ଆଉ ଗାଡ଼ି କେଉଁଠି ଗଡ଼ିବ? ଆଉ ଗାଡ଼ି ତ କାଟିକି ଟାଣିଆ ବହୁତ ଗାଡ଼ି ଚାଲିଛି। ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ଟିକେ ରେଷ୍ଟ ନେଇଯିବା, ଗାଡ଼ି ବଢ଼ୁନି। ରେଷ୍ଟ ନେଲା ପରେ ଦେଖିବା କେତେବେଳେ ବଢ଼ୁଛି କ'ଣ ନାହିଁ, ଆଗକୁ ଦେଖିବା କ'ଣ ହେଉଛି। ସାଙ୍ଗମାନେ, ବର୍ତ୍ତମାନ ଖାଇଦେବା। ଆପଣମାନେ ତ ଦେଖିଥିଲେ ବାଇଗଣ ଭଜା କରିଥିଲୁ। ଆଉ ଚାଲନ୍ତୁ ବର୍ତ୍ତମାନ ଖାଇଦେବା। ଆଉ ଆମର ଖରାବେଳେ ଯେଉଁ ଚୁଙ୍ଗୁଡ଼ି ତରକାରୀ ଥିଲା, ସେ ତରକାରୀ ଆଉ ବାଇଗଣ ଭଜା। ବର୍ତ୍ତମାନ 11:30, ରାତି 11:30 ବାଜିଗଲେ। ଚାଲନ୍ତୁ ଯେତେ ଶୀଘ୍ର ଖାଇଦେବା। ସାଙ୍ଗମାନେ, ବର୍ତ୍ତମାନ ତ ଆମର ଖାଇବା ପିଇବା ସରିଗଲେ। ଆଉ ବର୍ତ୍ତମାନ ବାଜିଗଲେ ରାତି 12ଟା। ଆଉ କ'ଣ କହିବି ଆପଣମାନଙ୍କୁ? ଆଉ ଭାଇମାନେ ଆମର କମେଣ୍ଟରେ ପଚାରିଥିଲେ ରେଟ୍ କେତେ କ'ଣ। ଆଉ ଫାଇନ୍ସ ଆମ ଓରାହାଟୁ ଲୋଡ଼ କଲୁ ପାରାଦୀପ। ପାରାଦୀପରୁ ତ ଆସିକି ସିରିଏଲ୍ ଗଡ଼ୁଛି। ଆଜି ହେଲା 2 ଦିନ, ରାତି ପାଇଲେ 3 ଦିନ ହେବ। ଆଉ 2000 ରେଟ୍ରେ ନେଇକି ଆସିଥିଲି। ଆଉ କ'ଣ କହିବି ଆପଣମାନଙ୍କୁ, ସେଥିପାଇଁ ତ ଗଡ଼ି ଗଡ଼ି ଆସୁଛି। ପାରାଦୀପ ତ ଏତେ ଷ୍ଟ୍ରିଟ୍ ହେଲା ପରେ ଗାଡ଼ି ଡାହାଣ ଡାହାଣେ ଯାଉଛନ୍ତି କେତେ ଗାଡ଼ି ବହୁତ, ସେମାନେ ଆଗକୁ ଯାଇ କେଉଁଠି ମାନେ ଜାମ୍ ଫାମ୍ କରିଦେଉଛି, ପୁରେଇ ଦେଉଛି। ଆଉ ପଛ ସିରିଏଲ୍ ଗାଡ଼ି ଗଡ଼ୁନାହାନ୍ତି, ସେ ଲେଟ୍ ହେଉଛି। ଯାଇକି ମୁଁ ଶୁଣିଛି କ'ଣ ଭୂତୁମୁଣ୍ଡି ପୋଲରୁ ନୀଳାଞ୍ଚଳରୁ ସିଆଡ଼େ ଷ୍ଟ୍ରିଟ୍, ଆଉ ଇଆଡ଼ୁ ଟିକେ ଫାଙ୍କା ରହୁଛି। ଆଉ ସିଆଡ଼େ ପାଖାପାଖି ଗଲେ କାଲି ସାଙ୍ଗେ ସାଙ୍ଗେ ଗଡ଼ିବାର ଅଛି ସେ ଆଗକୁ। ଆଉ କ'ଣ କହିବି, ବହୁତ ତ ରାତି ହେଇଗଲା। ଆଉ ଭିଡ଼ିଓ ତ ଏମିତି ଆଉ ଲାଇନରେ ଗଡ଼ି ଗଡ଼ି ବନଉଛି। ଆଉ ଭଲ ମନ୍ଦ କୁଆଡ଼େ ନମ୍ବର ଫମ୍ବର ପଡ଼ିଲେ ଯାଇକି ଭଲ ଭଲ ଭିଡ଼ିଓ ହେଇଥାନ୍ତା, ହେଲାନି। ଏଇ ଆଇରନ୍ ତ ମୋର ଇଣ୍ଟରେଷ୍ଟ ନାହିଁ, କିନ୍ତୁ ବାବୁଙ୍କର କଥାରେ ପଡ଼ିକି ଲୋଡ଼ଟା କରିଦେଲି, କାହିଁକିନା ଗାଡ଼ି ଠିଆ ହେଇଥାନ୍ତା କାହିଁ, ଗୋଟେ ପଳେଇଗଲି ଗୋଟେ ଟ୍ରିପ୍ ନେଇକି। ଆଉ କ'ଣ କହିବି ଆପଣମାନଙ୍କୁ, ୟା କଥା ଆଉ କ'ଣ। ଆଉ ଚାଲନ୍ତୁ, ଆଜି ବ୍ଲଗ୍ଟା ଏଇଠି ଶେଷ କରୁଛି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଜୟ ହିନ୍ଦ, ଜୟ ଜଗନ୍ନାଥ।